ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ବିଜ୍ଞାନୀ ଦୁଷ୍ମନ୍ତ ରଞ୍ଜନ ପଟ୍ଟନାୟକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେଇସାରିଛି। ଆସନ୍ତାକାଲି ଗଭୀର ଅବପାତର ରୂପ ନେବ ଏବଂ 27 ତାରିଖ ସକାଳ ସୁଦ୍ଧା ଏହା ଏକ ବାତ୍ୟାର ରୂପ ନେବାକୁ ଯାଉଛି। ଏ ଆଇଏମଡି ପକ୍ଷରୁ କ'ଣ ରହିଛି ଅନୁମାନ? ଏହା କ'ଣ ଭୀଷଣ ବାତ୍ୟାର ରୂପ ନେଇପାରେ କି? ଏହାର ଗତିପଥ କ'ଣ ରହିବ? ଓଡ଼ିଶା ଉପରେ ଏହାର କିଛି ପ୍ରଭାବ ପଡ଼ିବ କି ନାହିଁ? ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଭାରତୀୟ ପାଣିପାଗ ବିଭାଗର ବରିଷ୍ଠ ପାଣିପାଗ ବିଜ୍ଞାନୀ ଯାହାକି ଡିଆର୍ ପଟ୍ଟନାୟକ। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ଯେଭଳି ଭାବରେ ଆପଣଙ୍କର ଯୋଉ ଆକଳନ ରହିଛି ଯେ 27 ତାରିଖ ସକାଳ ସୁଦ୍ଧା ଏହା ଗୋଟେ ବାତ୍ୟାର ରୂପ ନେବ, କିନ୍ତୁ ଏବେ ଯାହା ଜଣାପଡୁଛି ଯାହା ଏହା ଗୋଟେ ଆହୁରି ଘନୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି, ଭୀଷଣ ରୂପ ନେଇପାରେ। କ'ଣ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ରହିଛି?
ନାଇଁ, ଏବେ ଯୋଉ ଆଜି ସକାଳେ ଯୋଉ ଆମେ ଅପଡେଟ୍ ଦେଇଛୁ, ସେଟା ଡିପ୍ରେସନ ଅବପାତ ହେଇଗଲାଣି। ତାପରେ ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆଉ ତାପରେ ଡିପ୍ ଡିପ୍ରେସନ ଯୋଉ ଗଭୀର ଅବପାତ, ତାପରେ ସେ ଯୋଉ ବାତ୍ୟା କହୁଛନ୍ତି, ସେଟା 27 ସକାଳ ସୁଦ୍ଧା ବାତ୍ୟା ପରିଣତ ହେବ। ସେଇ ପର୍ଯ୍ୟନ୍ତ ମାନେ ଦେଇଛୁ। ତାପରେ ସେଟା ଯୋଉ ଗତି ଧୀରେ ମାନେ ଉତ୍ତର ପଶ୍ଚିମ ଗତିରେ ଯୋଉ ଯାଉଛି, ତା ଆଗକୁ 28 ତାରିଖରେ ବି ଆମେ ଟିକେ ତା ବାତ୍ୟାର ଟିକେ ତାର ୱିଣ୍ଡ ସ୍ପିଡଟାକୁ ବଢେଇଛୁ ଆମେ ଟିକେ ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ବି ସେଟା। ତାପରେ ସେଇଟା କିନ୍ତୁ ସେଇ ସମୟରେ 28 ସକାଳେ ବି ସେଟା ଟିକେ କୋଷ୍ଟ ବହୁତ ଦୂର ଅଛି, କିନ୍ତୁ ଆନ୍ଧ୍ର ସାଇଡକୁ ମାନେ ଏକ୍ସପେକ୍ଟେଡ ମାନେ ଆମ ଯୋଉ କ୍ରସ୍ କରିବ। ତାପରେ 28 ପରେ ସେଟା ତାମାନେ ସେଇ ଦିଗକୁ ଯାଉଛି।
ବର୍ତ୍ତମାନ ଅବପାତର ରୂପ ନେବା ପରେ ଆମେ ସାଟେଲାଇଟ ଇମେଜ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ କେଉଁ ଜାଗାରେ ଅବପାତରେ ରହିଛି? ବର୍ତ୍ତମାନ କ'ଣ ସେଠାରେ ସ୍ଥିତି ରହିଛି? ଅଧିକ ଘନୀଭୂତ ହେବାର କାରଣ କ'ଣ? କାରଣ କୁହାଯାଉଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯଦି ହୁଏ, ତାହେଲେ ତାହାର ଦିଗ ମଧ୍ୟ ପରିବର୍ତ୍ତନ ହେଇପାରେ ବା କର୍ଭ ହେଇପାରେ। ସେଭଳି କିଛି ଚାନ୍ସେସ୍ ଅଛି କି ନାହିଁ?
ନାଇଁ, ଦେଖ, ଏବେ ଯୋଉ ଅଛି ଦକ୍ଷିଣ ପୂର୍ବ ଭାଗରେ ଯୋଉ ଡିପ୍ରେସନଟା ଅଛି, ତାର ଲୋକେସନ ଏ ଭିତରେ କ୍ଲାଉଡ ମାଟ ଅଛି, ସେଇଠି ତାର ଅଛି। କିନ୍ତୁ ଯୋଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ସେଟା କହୁଛନ୍ତି, ସେଟା ସେ ନର୍ଦର୍ନ ଇଣ୍ଡିଆ ମାନେ ପୁରା ଉତ୍ତର ଭାରତ ସେଟାକୁ ଏଫେକ୍ଟ କରେ। ସେଥିଲାଗି ସେ ସାର୍କୁଲ ତାର ଯୋଉ ୱିଣ୍ଡ ଫ୍ଲୋ ରହେ, ସେ କେତେ କେତେବେଳେ ତାର ମାନେ ଟିକେ ଇନଫ୍ଲୁଏନ୍ସ କରିଥାଏ। କିନ୍ତୁ ଏବେ ଏଇଟା ବହୁତ ଲୋ ଲାଟିଚ୍ୟୁଡରେ ଅଛି, ମାନେ ଜଷ୍ଟ ଏବେ ଦେଖିବେ 10.8, 10.9 degree, 11 degree ନର୍ଥରେ। ତ ଏବେ ଏଇ ଯୋଉ ଅପବାତ ହେଇଛି ଆଜି ସାଉଥ ଇଷ୍ଟ ବେରେ, ଧୀରେ ଧୀରେ ମାନେ ଉତ୍ତର ପଶ୍ଚିମ ଉତ୍ତର ମାନେ ୱେଷ୍ଟ ନର୍ଥ ୱେଷ୍ଟ ଦିଗରେ ଯିବ ତାପରେ ଆନ୍ଧ୍ରପ୍ରଦେଶକୁ ଯିବ। ଏବେ ତ ଆମର ଆକଳନ ହେଉଛି ଯେ ଚକ୍ରବାତ ହେଇଗଲା ପରେ 28 27 ତାରିଖ ତାପରେ ତାର ଟିକେ ଇଣ୍ଟେନ୍ସିଟି ବଢିବ ଆଉ ସେ ଆନ୍ଧ୍ରପ୍ରଦେଶ ସାଇଡକୁ ଆମେ ଯିବାର ଆକଳନ କରୁଛୁ। କିନ୍ତୁ କୋଉ ଜାଗାରେ ଲ୍ୟାଣ୍ଡଫଲ୍ ହେବ, ଏକ୍ଜାକ୍ଟ ପଏଣ୍ଟଟା ଆମେ ଏପର୍ଯ୍ୟନ୍ତ କହିନୁ।
ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରାଯାଉଛି ଯେ ୱେଷ୍ଟ ନର୍ଥ ୱେଷ୍ଟକୁ ଗତି କରୁଛି, ସେଭଳି କିଛି ସମ୍ଭାବନା ରହିଛି କି ତାର ପରିବର୍ତ୍ତନ ହେଇପାରେ କିମ୍ବା ଓଡ଼ିଶା ଆଡ଼କୁ କିଛି ସମ୍ଭାବନା ରହିଛି କି ବା ଉପକୂଳ ଯଦି ଛୁଇଁବ ତାହେଲେ କୋଉ ଉପକୂଳ ଛୁଇଁବ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବେ ଆଇଏମଡି ପ୍ରେଡିକ୍ସନ କଲାଣି କି?
ନାଇଁ, ଏବେ ଉପକୂଳ ଛୁଇଁବାଟା ଆମେ କହିନୁ, କିନ୍ତୁ ଆନ୍ଧ୍ରପ୍ରଦେଶ ସାଇଡକୁ ତାର ଗତିପଥ ଦେଖାଉଛି, ସେଟା ଯାଉଛି। କିନ୍ତୁ ଆମେ ଉପକୂଳ ଛୁଇଁବାଟା ଆମେ ଟାଇମ୍ ଆଉ ତାର ଆକ୍ଚୁଆଲ ଲୋକେସନ ଯୋଉଟା ଏ ପର୍ଯ୍ୟନ୍ତ ଆମେ ଅଫିସିଆଲ ବୁଲେଟିନ ଦେଇନୁ। ଆଉ ଆପଣ ସେଟା ଗୋଟେ ୱେଟ୍ କରନ୍ତୁ। ଆଉ କିନ୍ତୁ ଯୋଉ ଓଡ଼ିଶାର ପ୍ରଭାବ ନିଶ୍ଚୟ ପ୍ରଭାବ, ରେନଫଲ୍ ୱାର୍ଣ୍ଣିଂ ଅଛି, ଫିସରମ୍ୟାନ ୱାର୍ଣ୍ଣିଂ ଅଛି, ୱିଣ୍ଡ ୱାର୍ଣ୍ଣିଂ ଅଛି, ସେଗୁଡାକ ତ ଓଡ଼ିଶା ପାଇଁ ଦିଆହେଇଛି। ତ ସେ ବାତ୍ୟାର ପ୍ରଭାବରେ ନିଶ୍ଚୟ ଓଡ଼ିଶାକୁ ମାନେ ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ରିଜନରେ ମାନେ ତାର ପ୍ରଭାବ ପକେଇବ।
ବର୍ତ୍ତମାନ ସୁଦ୍ଧା ସେମିତି ଗତିପଥର କୌଣସି ପରିବର୍ତ୍ତନ ନ ହୋଇପାରେ ବୋଲି ଯାହା ଆଇଏମଡି ପ୍ରେଡିକ୍ସନ କରୁଛି କି?
ନାଇଁ, ଗତିପଥ ଏବେ ପର୍ଯ୍ୟନ୍ତ ଯୋଉଟା ଦେଉଛି ସେ ୱେଷ୍ଟ ନର୍ଥ ୱେଷ୍ଟ, ତାପରେ ନର୍ଥ ୱେଷ୍ଟ, ସେଇଟା ତ ଆମେ।